ଓଡ଼ିଶାର ପୁରୀଠାରେ ଥିବା ଜଗନ୍ନାଥ ମନ୍ଦିରରେ ବହୁ ରହସ୍ୟ ଲୁଚି ରହିଛି, ଯାହାକୁ ବିଜ୍ଞାନ ବି ଭେଦ କରିପାରିନାହିଁ। ଏହି ମନ୍ଦିର ସହ ଯୋଡ଼ି ହୋଇ ରହିଛି ଏମିତି ବି ଏକ କଥା, ଯେଉଁଠି ସମୁଦ୍ର କୂଳରେ ଜଗନ୍ନାଥଙ୍କ ପ୍ରିୟ ଭକ୍ତ ହନୁମାନଙ୍କୁ ବାନ୍ଧି ଦିଆଯାଇଛି, ଯାହାଙ୍କ ନାମ ବେଡ଼ି ହନୁମାନ। ଆସନ୍ତୁ ଜାଣିବା ଏ ସମ୍ପର୍କରେ ପୁରାଣ ବର୍ଣ୍ଣିତ ଏକ କଥା। କିମ୍ବଦନ୍ତୀ ଏବଂ ପୁରାଣ ପରମ୍ପରା ଅନୁଯାୟୀ ସମୁଦ୍ର ଦେବତା ନିଜର ଭକ୍ତିକୁ ଦର୍ଶାଇବା ପାଇଁ ନିଜର ସମସ୍ତ ବଳ ପ୍ରୟୋଗ କରି ସେ ପୁରୀର କ୍ଷତି ଘଟାଇ ଜଗନ୍ନାଥଙ୍କ ପାଦ ସ୍ପର୍ଶ କରିବାକୁ ଯାଉଥିଲେ, ଯାହାଫଳରେ କି ସେଠିକାର ବାସିନ୍ଦାମାନଙ୍କର ଧନଜୀବନ ନଷ୍ଟ ହେଉଥିଲା। ଲୋକମାନଙ୍କର ଏହି ଦୁଃଖକୁ ଦେଖି ପ୍ରଭୁ ଜଗନ୍ନାଥ ସ୍ୱୟଂ ହନୁମାନଙ୍କୁ ଏହି ପବିତ୍ର ନଗରୀର ରକ୍ଷଣାବେକ୍ଷଣ ପାଇଁ ଏବଂ ସମୁଦ୍ର ଦେବ ଯେପରି ପୁରୀ ଅଞ୍ଚଳରେ ପଶି ଲୋକଙ୍କ ଧନ ଏବଂ ଜୀବନ ନଷ୍ଟ ନ କରିବେ, ସେଥିପାଇଁ ତାଙ୍କୁ ନିୟୋଜିତ କରିଥିଲେ। ପ୍ରଭୁ ହନୁମାନ ମଧ୍ୟ ତାଙ୍କର କଥା ମାନି ସେଠାରେ ରହି ସ୍ଥାନୀୟ ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ। କିନ୍ତୁ ଗୋଟିଏ ସମସ୍ୟା ଥିଲା, ଯେତେବେଳେ ବି ପୁରୀ ନଗରୀ ମଧ୍ୟରେ କେଉଁଠି ଶ୍ରୀରାମଙ୍କ ନାମ କୀର୍ତ୍ତନ ହେଲେ ପ୍ରଭୁ ହନୁମାନ ସେଠାକୁ ପଳାନ୍ତି ଏବଂ ସେତେବେଳେ ଶକ୍ତିଶାଳୀ ସମୁଦ୍ର ଦେବତା ବରୁଣ ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ପୁରୀକୁ ବନ୍ୟାରେ ବୁଡ଼ାଇ ଦିଅନ୍ତି। ଯେତେବେଳେ ପ୍ରଭୁ ଜଗନ୍ନାଥ ଏହି ଧ୍ୱଂସ ଦେଖିଲେ, ସେ ହନୁମାନଙ୍କୁ ତାଙ୍କର ଅନୁପସ୍ଥିତିରେ ଘଟିଥିବା ଅଘଟଣ ବିଷୟରେ କହିଥିଲେ। ଅନୁତାପରେ ପୂର୍ଣ୍ଣ ହୋଇ ହନୁମାନ ଆଉ କେବେ ତାଙ୍କ କର୍ତ୍ତବ୍ୟରେ ଅବହେଳା କରିବେ ନାହିଁ ବୋଲି ପ୍ରତିଜ୍ଞା କରିଥିଲେ। ଏହା ସୁନିଶ୍ଚିତ କରିବା ପାଇଁ ପ୍ରଭୁ ଜଗନ୍ନାଥ ନିଜେ ହନୁମାନଙ୍କୁ ଏକ ବେଡ଼ି ଦ୍ୱାରା ବାନ୍ଧି ଏହି ପବିତ୍ର ନଗରୀକୁ ରକ୍ଷା କରିବା ପାଇଁ ସ୍ଥାୟୀ ଭାବରେ ତାଙ୍କୁ ଉପକୂଳ ନିକଟରେ ଅବସ୍ଥାପିତ କରିଥିଲେ। ସେହିଦିନଠାରୁ ଏଠାରେ ଥିବା ଦେବତା ବେଡ଼ି ହନୁମାନ ନାମରେ ପରିଚିତ ହେଲେ, ଯାହାର ଅର୍ଥ ବନ୍ଧା ହନୁମାନ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।